ରହିଯାଅ, ଯେତିକି ପେମେଣ୍ଟ ନେଇଛ ସେତିକି ବଜାଅ। ସର୍ବପ୍ରଥମେ ଏ ଭାଇ ଆମର ଯେଉଁ କଳାକାର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ଇଏ ଯେଉଁ କାମ ଗୁଡ଼ା କରୁଛନ୍ତି କେହି କରିପାରିବେନି। ରୁହ, କିଛି ନାହିଁ, ଖାଲି ଆଉ ଆଉ। ଇଏ ଯେଉଁ କାମ ଗୁଡ଼ା କରୁଛନ୍ତି, ମାନେ ମୋ ଜେଜେଙ୍କ ଚନ୍ଦାମୁଣ୍ଡ ରାଣ କେହି କରିପାରିବେନି। ଇଏ ଗୋଟେ ଭାଇ ଦେଖନ୍ତୁ, ସଫଳ ଟିକେ ଜାକିଛନ୍ତି, ବଜଉଛନ୍ତି। ମାନେ ଭାବ, ମୋ ପ୍ରଫେସନ୍ ହେଉଛି ମୁଁ କମେଡ଼ି କରିବି, ଘରେ ଗଲେ କମେଡ଼ି କରିବି। ଇଏ ଏଠି ବଜଉଛନ୍ତି, ଘରେ ବି ବଜଉଥିବେ, ଟାକ୍ଟର ଖାଲିରେ ବସିଲେ। ଇଏ ଦେଖନ୍ତୁ ଭାଇ, ତାଙ୍କର କିବୋର୍ଡ଼, ମାନେ ଘରେ ବି ରାତିରେ ଶୋଇଥିବେ ସେମିତି ଯାଉଥିବ କୁଆଡ଼େ। କିନ୍ତୁ ସବୁଠୁ ଇଏ ଭାଇ, ଭାଇ ଟିକେ ଆସନ୍ତୁ, ମାନେ ମୋ ଫେଭରେଟ୍ ଇଏ ଭାଇ। ମୁଁ ଆଗକୁ ସେତେବେଳେ ଲକ୍ଷ୍ୟ କରୁଛି, ଇଏ କାହା ଭଳିଆ ଦେଖା ହୁଅନ୍ତି ଆମ ଟିମ୍ରେ କହିଲେ? କାଳିଆ ଷଣ୍ଢ ଭଳିଆ ଦେଖା ହୁଅନ୍ତି। ତା ବିଷୟରେ ଗୋଟେ କଥା କହିବି, ଆପଣ ଯେଉଁ କାଳିଆ ଯୋଜନାରେ ପଇସା ପାଉଛନ୍ତି, ଆମର ସେଟା କାଳିଆ ଷଣ୍ଢକୁ ଦେଖିକି ସେ ଶଳା ଏଡେ କୋଳା ହାଣ୍ଡି କୋଳା। ଦିନେ କଳ୍ପନା ଛକ ଉପରେ ଛିଡ଼ା ହେଇଥିଲା, ନବୀନ ସାର୍ ସେଇବାଟେ ଯାଉଥିଲେ। ନବୀନ ସାର୍ କହିଲେ, ଇଟି କୋଳା ହାଣ୍ଡି କୋଳା, ଦିଅ ଗୋଟେ ଯୋଜନା ବାହାର କରିଦିଅ, କାଳିଆ ଯୋଜନା। ଏ ଭାଇଙ୍କ ବିଷୟରେ କହିବି, ସମସ୍ତେ ବସିଛନ୍ତି, ସେ ଭାଇଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହେଇଯାଉ। ମାନସିକ ରଖିଛନ୍ତି, ଦାଢ଼ି ଶ୍ରାବଣ ମାସରେ କାଟିବେ ପାଣି ପାଇଁ ବୋଧେ। ଇଏ ଭାଇ ଦେଖନ୍ତୁ, ଗୋଟେ ମାନେ ଭାରି କେତେ ଗୁରୁତ୍ୱପୂର୍ଣ୍ଣ, ଇଏ ଏମିତି ଛିଡ଼ା ହେଇକି ବଜାଉଛନ୍ତି। ଦେଖନ୍ତୁ, ଆରମ୍ଭରୁ ସିଏ ଏମିତି ଛିଡ଼ା ହେଇଛନ୍ତି, ଏବେ ବସିଲେ। ମୁଁ ଗୋଟେ ଜିନିଷ ମାର୍କ କଲି, ସେ ସବୁବେଳେ ଏମିତି ଛିଡ଼ା ହେଇଥିବେ, ତାଙ୍କ ହାଫ୍ ପ୍ୟାଣ୍ଟଟା ସେପ୍ କେମିତି ଥିବ, ଯଦି ତାର ସେ ଶୁଖେଇଦେବେ ତାଙ୍କ ପ୍ୟାଣ୍ଟ ବି ଏମିତି ରହୁଥିବ। ମୁଁ ଜାଣିନି କ'ଣ ସେ ପିନ୍ଧୁଛନ୍ତି, ଭି ସେପ୍ ୟା ଜଙ୍ଘିଆ, କିନ୍ତୁ ଏମିତି ରହୁଥିବ। ଯାହା ବି ହଉ, ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କିନ୍ତୁ ସର୍ବପ୍ରଥମେ ଧନ୍ୟବାଦ ଦେବି ବୀରକର୍ଣ୍ଣ ଯୁବକ ସଂଘ ପାଇଁ, ଗୋଟେ ଜୋରଦାର ତାଳି ହେଇଯାଉ। ଯାହାହେଲେ ଟୋକା ଗୁଡ଼ାକ କ୍ୱାଲିଟି ଅଛି। ମୋ ବ୍ରହ୍ମଗିରି ଟୋକା ଟି, ଟୋକା ଗୁଡ଼ାକ କ୍ୱାଲିଟି ଅଛି। ବିଶ୍ୱାସ କରନ୍ତୁ, ମୋ ଦେଢ଼ଶାଶୁଙ୍କ ଦେଢ଼ ଇଞ୍ଚର ବେଣୀ ରାଣ, ଇଏ ଟୋକା ଗୁଡ଼ାଙ୍କର ଖରାପ ଅଭ୍ୟାସ ବୋଲି ଗୋଟେ ଜିନିଷ କିଛି ନାହିଁ। ପାନ, ପୁଡ଼ିଆ, ବିଡ଼ି, ସିଗାରେଟ କିଛି ନାହିଁ। ଖାଲି ଅଛି ଯଦି ଏଇ ପଛପଟକୁ ଯାଉଛନ୍ତି, ନାଇଣ୍ଟିଟା ମାଡ଼ କରିଦେଉଛନ୍ତି, ତା ପୁଣି ବିନା ଚାଖଣାରେ, ନହେଲେ କିଛି ନାହିଁ, କିଛି ଖରାପ ଅଭ୍ୟାସ ନାହିଁ। ନାଇଁ ନାଇଁ, ଏଇଟା ତ କମେଡ଼ିରେ କହିଲି, କିନ୍ତୁ ଟୋକା ଗୁଡ଼ା ବହୁତ ଭଲ। ଆଉ ଗୋଟେ ଜୋରଦାର ତାଳି ହେଇଯାଉ ଆମର ସୁଶାନ୍ତ ଭାଇଙ୍କ ପାଇଁ, ଗୋଟେ ଜୋରଦାର ତାଳି ହେଇଯାଉ। ଭାରି ଭଲ ପିଲା ସେ, ଭାରି ଭଲ ପିଲା, ଅତ୍ୟନ୍ତ ଭଲ। ଦେଖୁନାହାନ୍ତି କେମିତି ଭଲରେ ବସିଛନ୍ତି, ଏତେ ଭଲ ଯେ ଭଲ ଗୁଡ଼ା ଖାଲି ସଲସଲ ହେଇ ତଳେ ବହୁଛି। ଟୋଟାଲ ପାଦ ଠାରୁ ମୁଣ୍ଡ ଯାଏଁ ସୁନା, 28 କ୍ୟାରେଟ ସୁନା, ଖାଲି ଏଇ ଜାଗାଟା ପିତ୍ତଳ ରହୁଛି, ନହେଲେ ପୁରା ସୁନା। ଭାଇଙ୍କର କ'ଣ ନାହିଁ କହିଲ? ଭାଇଙ୍କର ଗାଡ଼ି ଅଛି ଗ୍ୟାରେଜରେ, ଭାଇଙ୍କର ନିଶ ତଳେ ଦାଢ଼ି ଅଛି, ଭାଇଙ୍କର ଆଚାର ସାଙ୍ଗରେ ବଡ଼ି ଅଛି, ଭାଇଙ୍କ ଦାଦାଙ୍କର ଖୁଡ଼ି ଅଛି, ଭାଇଙ୍କ ପ୍ୟାଣ୍ଟ ଭିତରେ ଚଡ଼ି ଅଛି। ଯାହା ବି ହଉ, ନାଇଁ ନାଇଁ, ଭାଇ ମୋତେ କହିଥିଲେ, କହିଲେ ଗୁଲୁଆ ତମେ ଟିକେ ଷ୍ଟେଜକୁ ଗଲେ ମୋ ବିଷୟରେ ଟିକେ ଟେକା ଟେକି କହିବ। ମୁଁ କହିଲି ହଉ, ଏକା ଏକା 10 ଇଞ୍ଚ ଟେକିଦେବି। ଭାଇ ଏତିକି ଟେକିବି ନା ଆଉ 2 ଇଞ୍ଚ ଟେକିବି? ନାଇଁ, କହିବ ଯଦି ଟେକିଦେବି, କିଛି ଅସୁବିଧା ନାହିଁ। ବ୍ରହ୍ମଗିରି ଟୋକା ମୁଁ। ଆଉ ତମର ସବୁ ସୁରା ତ, ତମର ସବୁ ତ ଦାନ୍ତ ଦେଖିଲା ତମ ସବୁ ନେଦରଲ୍ୟାଣ୍ଡ, ତମେ ତ ଲାଗୁଛି ୱେଷ୍ଟଇଣ୍ଡିଜରୁ ରାଳ ଗୋଳି ହେଇକି ଆଇଛ। ଯାହା ବି ହଉ, ମାନେ ମୋତେ ଭାରି ଗର୍ବ ଲାଗୁଛି, ମାନେ ଏତେ ଗର୍ବ, ମାନେ କ'ଣ କହିବି। ମୁଁ ବ୍ରହ୍ମଗିରି ଛୁଆ, ଏଇଠି ପାଠ ପଢ଼ିଛି ପଣସପଦାରେ, ବ୍ରହ୍ମଗିରି ହାଇସ୍କୁଲରେ ପଢ଼ିଛି, ଆମର ପ୍ଲାନ୍ସ ଟ୍ୟୁଟର ଲକ୍ଷେ ସାର୍ଙ୍କ ପାଖରେ +2 ପଢ଼ିଛି। କିନ୍ତୁ ଗୋଟେ ଜିନିଷ ମାର୍କ କରିଛି, ବ୍ରହ୍ମଗିରି ଟୋକା କେଉଁଠି ହାରିବେ ନାହିଁ। ବ୍ରହ୍ମଗିରି ଖେଳ ଲାଗିଛି, ବ୍ରହ୍ମଗିରି ଟୋକା କେଉଁଠି ହାରିବେନି। କାହିଁ କହୁଛି, ମନେ ରଖନ୍ତୁ, କାହିଁ କହୁଛି, ତାର ରିଜିନ୍ ଅଛି, ଏମିତି ଖାଲିଟାରେ କହୁଛି ନା କ'ଣ? ବ୍ରହ୍ମଗିରି ଟୋକା କାହିଁ ହାରିବେନି? ଗୋଟେ ଲୋକର ରିଅଲ ଘଟଣା କହୁଛି, ଗୋଟେ ଲୋକର ଛିଙ୍କ ହେଲା, ମାନେ ଭଲ ହେଲାନି, ଆଛୁ କଥା ହେଉଥିବ, କଥା ଭିତରେ 7 ଥର ସେ ଛିଙ୍କୁଥିବ। ଡକ୍ଟରକୁ ଦେଖେଇଲା, ଡକ୍ଟର କହିଲା ଏଠି ହେବନି, କେରାଣ୍ଡିଆ, କେରାଣ୍ଡିଆରୁ ଗଲା ଭୁବନେଶ୍ୱର, ପୁରୀ, ହାଇଦ୍ରାବାଦ, ବାଙ୍ଗାଲୋର, ଯେତେ ପ୍ରକାର ଜାଗା ଅଛି ସବୁ ଜାଗା ଗଲା। ମାନେ ପ୍ରତି ମୋମେଣ୍ଟରେ ତାର ଛିଙ୍କ। ଆମେରିକା, ହଁ, ତମେ କାହିଁ ସିଆଡ଼େ ଯାଉଛ, ଫ୍ଲାଇଟ୍ ଭଡ଼ା କିଏ ଦେବ? ସବୁଆଡ଼େ ସିଏ ଗଲା, ଛିଙ୍କ ତାର ଭଲ ହେଲାନି।
ଡାକ୍ତର କହିଲା, ହେଁ, କ'ଣ ହେଇଛି? ପେଟ ଗରମ, ସେଥିପାଇଁ ଛିଙ୍କେ। କିଏ କହିଲା କରୋନା, କିଏ କହିଲା କଲରା ବାଟିକି ପିଅ, କିଏ କହିଲା ହାତୀ ମୁତ ପିଇ ଦିଅ, କିଏ କହିଲା ସକାଳେ ସନ୍ଧ୍ୟାବେଳେ ଚାଲ, କିଏ କହିଲା ହାର୍ନିଆ ବଢ଼ିଛି ବୋଲି ଛିଙ୍କ ହେଉଛି, କିଏ କହିଲା ଚୁଚୁନ୍ଦ୍ରି ହେଇଛି। ଏମିତି ବିଭିନ୍ନ ପ୍ରକାର ରୋଗ ଭଲ ହେଲା ନାହିଁ। ଏଇ ସେଇ ଲୋକଟି ଦିନେ ଏଇ ବ୍ରହ୍ମଗିରି ରାସ୍ତା ଦେଇକି ଯାଉଥିଲା। ଏଇ କଲେଜ ଛକ ଜାଣିଥିବେ, କଲେଜ ଛକରେ ଗୋଟେ ଲୋକ ଦେଖାହେଲା। କହିଲା, ଭାଇ, ଛିଙ୍କ କାହିଁ ହେଉଛି? ନା ଆଜ୍ଞା, 2 ବର୍ଷ ହେଲାଣି ଛିଙ୍କ କମୁନି। ଗୋଟେ କାମ କର, ତା ନାକକୁ ଦେଖିଲା, ଏମିତି ଦେଖିଲା, 5 ଟଙ୍କିଆ କତୁରୀ ବୁଲିଲା, କିଚିକିନା କାଟିଦେଲା। କହିଲା, ବାଳଟା ଯେଉଁ ତଳକୁ ବଢ଼ିବା କଥା, ସେଇଟା ତମର ଉପରକୁ ବଢ଼ିଛି। ମାନେ ଭାବ, ବ୍ରହ୍ମଗିରି ଟୋକାଙ୍କର କ୍ୱାଲିଟି କୋଉ ଭଳିଆ। ଆଉ ଖେଳ ଲାଗିଛି। ମୁଁ ଯାଇଥିଲି ପ୍ରୋଗ୍ରାମ କରିବାକୁ କୁଏତ। ସେଠି ତ ମୁସଲିମ କଣ୍ଟ୍ରି, ଆମର ସେଠି ସବୁ ଆରବିଆନ, ତାଙ୍କ ଭାଷା ତ ମୁଁ ବୁଝିପାରିବିନି। ମୁଁ ଗୋଟେ ଜାଗାରେ ହଜିଗଲି, ଗୋଟେ ଜାଗାରେ ହଜିଗଲି। ମୁଁ ପଚାରିଲି ଜଣକୁ, ଭାଇ, ଅମୁକ ଜାଗାକୁ ରାସ୍ତା କୁଆଡ଼େ? ସିଏ ମୋତେ କହୁଛି, ମୁଁ କହିଲି, ତାକୁ ପଚାରିକି ଭୁଲ ହେଇଗଲା। ଆଉ ଗୋଟେ ଜାଗାକୁ ଯାଇ ପଚାରିଲି। ମୁଁ କହିଲି, ଭାଇ, ଅମୁକ ଜାଗାକୁ ରାସ୍ତା କୁଆଡ଼େ? ମାନେ ତା କଥା ବୁଝି ହେଉଥିଲା, ୟା କଥା ଟୋଟାଲ ବୁଝିହେଲାନି। ଆଉ ଜଣକୁ ଯାଇ ପଚାରିଲି। ମୁଁ କହିଲି, ଆଜ୍ଞା, ଆମ ରାସ୍ତାଟା କୁଆଡ଼େ କହିଲେ ଅମୁକ ଜାଗାକୁ? ସିଏ ଆହୁରି ଇଂଲିଶ କହିଲା, ଏ 27 ଜଣକୁ ପଚାରିଲା ପରେ କେହି କହିପାରିଲେନି। ମୁଁ ବାଟ ପାଇଲିନି। ସିଆଡ଼ୁ ଦୂରରୁ ଗୋଟେ ଜାଗାରେ ଶୁଭୁଛି, ହତ୍ତା ମା। ମୁଁ କହିଲି, ଏଇ ଶଳା ଆମ ମାତୃଭାଷାରେ। ମାନେ ମୁଁ ଜାଣିଗଲି, ଆମ ମାତୃଭାଷା ତ ଆମ ପରମ୍ପରା, ଏ ତ ଆମ ଆଭିଜାତ୍ୟ। ଆମର ଯେତେ ଚାହେଲେ ବ୍ରହ୍ମଗିରି ଟିକେ ବକା ଟିକେ ରହିବ। ମୁଁ ଜାଣିଗଲି। ମୁଁ କହିଲି, ଆରେ ବ୍ରହ୍ମଗିରି, ସେଇଠୁ କୁଣ୍ଢେଇ ପକେଇଲି। ଆଜି ପର୍ଯ୍ୟନ୍ତ ସେ ସମ୍ପର୍କ ଆମର ଗୁଆଦିଆ ସମ୍ପର୍କ ହେଇଯାଇଛି। ତେଣୁ ବ୍ରହ୍ମଗିରି ଟୋକା, ବ୍ରହ୍ମଗିରି ଟୋକା ନା କ'ଣ? ଗୋଟେ ଜୋରଦାର ତାଳି ହେଇଯାଉ ବ୍ରହ୍ମଗିରି ଟୋକା ପାଇଁ। ଗୋଟେ କଥା, ନାଲି ଆମ୍ବ କରିବା, କରିବା, ନାଲି ଆମ୍ବ କରିବା, ନେଳି ଆମ୍ବ କରିବା, ହଳଦିଆ କରିବା। ବର୍ତ୍ତମାନ ଗୋଟେ ରିଲ୍ସ ଆପଣ ଇନଷ୍ଟାଗ୍ରାମ ଦେଖୁଛନ୍ତି ସମସ୍ତେ? ଇନଷ୍ଟାଗ୍ରାମରେ ଗୋଟେ ଜିନିଷ ଭାଇରାଲ ହେଇଛି, ମାମୁନି ଥେଇ ଥେଇ। ସେ ଗୀତଟା ଭାଇ ଟିକେ ଦାଢ଼ିକି ଦେବେ କି ମୋ ସାଙ୍ଗରେ? ମୋର ତ କଣ୍ଠ ନାହିଁ, ତଥାପି ଟିକେ ଦିଅନ୍ତୁ। ହଁ, ତମେ ଦବନି? ହଁ, ଗୋଟେ ଗୀତ ଅଛି। ହଁ, ଟିକେ ଖାଲକେ କେମିତି କ'ଣ ଗୁନ୍ଦରେଇକି ଦେଇଦିଅ। ମୁଁ ତ ଗାଇପାରିନି ନା, ନାଇଁ, କଣ୍ଠ ଅଛି। ପ୍ରେମରେ ତୋର ଖାଲି ଢାକଚେ ନା ଢାକଚେ ନା, ମୁଁ ଥାକରେ ପକେଇଦେବି। ହଁ, ଇନଷ୍ଟାଗ୍ରାମରେ ଗୋଟେ ଗୀତ ଭାଇରାଲ ହେଇଛି। ହଁ, ଦିଅ ଦିଅ। ପ୍ରେମରେ ତୋର ପଡ଼ି ଯା ଡାର୍ଲିଂ, ନାଚିବି ତୋ ପାଇଁ। ଏ ପ୍ରେମରେ ତୋର ପଡ଼ି ଯା ଡାର୍ଲିଂ, ନାଚିବି ତୋ ପାଇଁ। ମାମୁନି ରହିଯାଅ, ମାମୁନି ଥେଇ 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 ଥେଇ, ମାମୁନି ଥେଇ। ସେ ଥାକରେ ଥାକ ପଡ଼ିବନି। ଏଇ ଗୀତ ନବୀନ ସାର୍ ଯଦି ଗାଇବେ, କେମିତି ଗାଇବେ? ନବୀନ ସାର୍ଙ୍କୁ ଲେଖା ଦିଆଗଲା। ନବୀନ ସାର୍ ଏମିତି ଗାଇଲେ,
ପ୍ରେମରେ ତୋର ପଡ଼ିଯା ଡାର୍ଲିଂ, ଲୁଙ୍ଗି ସଜାଡ଼ିକି ବସ। ପ୍ରେମରେ ତୋର ପଡ଼ିଯା ଡାର୍ଲିଂ, ତୁ ଆଉ ମନ ଦୁଃଖ କାହିଁ କରୁଛୁ? ସାଇକେଲ ପାଇନୁ, ନାଚିବି ତୋ ପାଇଁ। ମାମୁନି ତେଇ, ମାମୁନି ଥେଇ, ମାମୁନି ଥେଇ।
ତିନିଥର ଥେଇ କହିଲା ବେଳକୁ ସପ୍ତାହେ। ଜଣେ ସ୍ତ୍ରୀ ଲୋକ ପାଖରେ ବସିଲା, କହିଲା, ସାରଙ୍କର ବୋଧେ କୋଷ୍ଠକାଠିନ୍ୟ ପ୍ରବଳ, ଏତେ ଜୋରେ କୁନ୍ଥଉଛନ୍ତି। ଯାହା ବି ହଉ, ଆମର ଗୋଟେ ଗୀତ ଭାଇରାଲ ହେଇଥିଲା, ଭାତଟେ ହବ ଡାଲିଟେ ହବ। ସମସ୍ତେ ଶୁଣିଛନ୍ତି ନା ଗୁଡ଼ାକୁ ଯାଇକି ବସିଛନ୍ତି? ମ ଟିକେ ପଛପଟୁ। ବାବା, ଆମର ସେଇ ଭାଇ ଗୋଟେ ଦୁଃଖ ଦିଅ, ଛୁତିକିଆ ମୂର୍ତ୍ତିକିଆ ଦୁଃଖ ଦିଅ। ଜେଜେ ଚାଲିଗଲେ ଭାବନ୍ତୁ, ଦଶ ଦଶ ମାହୋଲ ଦୁଃଖ, କାନ୍ଦିବେ ଯେମିତି ଲୋକ, ଅତିଷ୍ଠ ଦୁଃଖ, ଛାତି ଫାଟିଯିବ ଟୋକା ଗୁଣ, ସେଇଭଳିଆ ଦୁଃଖ ଦିଅନ୍ତୁ। ହଁ, ସେଇଭଳିଆ ଦୁଃଖ ଦିଅ, ମୁଁ ସହିପାରୁନି ତା ଦୁଃଖ ଦିଅ ଭାଇ। ତୁ ଚାଲିଗଲୁ 150 ଟଙ୍କିଆ ହିଲ୍ ପିନ୍ଧି ଆଉ କା ସାଥିରେ, ମୁଁ ପେଟେଇଛି ଆମ ଗାଁ ଦଲେଇ ସାହୁ କାଉଣ୍ଟର ଆଗରେ। ଏମିତିକା ଧୋକା ଦେଲେ କେମିତି ମୁଁ ବଞ୍ଚିବି ଭାଉଜ? ଆରେ ଏମିତିକା ଧୋକା ଦେଲେ କେମିତି ମୁଁ ବଞ୍ଚିବି ଭାଇନା? ଏକ୍ସ ମଡୁରାଣ ଖାଇ କହୁଛି ନା, ମୁଁ ଠିଆ ଠିଆ ମରିଯିବି, ମୁଁ ଠିଆ ଠିଆ ମରିଯିବି। ଏତିକି ବେଳେ ରହିଯାଅ, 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 ଖାଲି ତ କୁତୁ କୁତୁ ଆଉ। ଏତିକି ବେଳେ ସାଇଡରୁ ଜଣେ କହୁଛି, ଭାଇ, ଆଉ ଗୋଟେ ପ୍ୟାକ୍ ବନେଇବି?
ମୁଁ କହିଲି ଆବେ ଚୁପ୍। ହଉ, ମତେ କଣେଇକି ଦେବୁ, ଅଣେଇକି ଟେକିଦେବି। ଭାଇ, ଗୋଟେ ଡାକ୍ତେ ନାକିଡ଼ି ଡାକ୍ତେ ନାକିଡ଼ି ଡାକ୍ତେ ନାକିଡ଼ି ଦବ ହେଲା। ହଁ, ଦିଅ। ଅନୁରୋଧ ଏତିକି ଯେ ରଖିବୁ ଲୋ ପ୍ରିୟା, ଏକାଦଶକୁ ଆସିବୁ ହେଲେ ଆଣିବୁନି ତୋ ଛୁଆ। ଆଲୋ କହିବୁ ଯଦି କରିବି ତୋ ପାଇଁ ଓଉ ରାଇତା, ଚାପି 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 ଚାଟି ଦବ ତୋ ପେଟୁ ଘଇତା। ଆରେ ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ। ଭାଇ, ଏକାଦଶୀରେ କଣ ହବ? ଭାତଟେ ହବ ହବ, ଡାଲିଟେ ହବ ହବ, ଭାତଟେ ହବ ହବ। କିଏ କଣ କଲା? ଆଉ ଓଉ ରାଇତା, ଓଉ ରାଇତା, ଓଉ ରାଇତା, ଓଉ ରାଇତା, ଓଉ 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 ରାଇତା, ଓଉ ରାଇତା। ହବ ନା କଣ? ଓଉ ରାଇତା ହବ ତ? ଭାଇ ବହୁତ ଷ୍ଟ୍ରିକ୍ଟ। ଏ ଭାଇ ଯୋଉ ଯାଉଛନ୍ତି ଭାଇ ବହୁତ ଷ୍ଟ୍ରିକ୍ଟ। ତେଣୁ ଆଉ ଗୋଟେ କଥା କହିବି, ଆଗ କାଳରୁ ଯୋଉ ବେଶୀ ଟାଇମ୍ ନେଉନି ତ ଆପଣମାନଙ୍କ ପାଇଁ, କେହି ଖରାପ ହେଉନାହାନ୍ତି ତ? ଆଉ ସମାନ 2 ମିନିଟ୍ ନେବି, ଖରାପ ହୁଅନ୍ତୁନି। ହଁ, ରହିବି ତ ଆଉ 2 ମିନିଟ୍। ହଁ, ଆଗରୁ ଯୋଉ ଗୀତ ହଉଥିଲା ସେ ଗୀତରେ କେତେ ମାଧୁର୍ଯ୍ୟ ଥିଲା, କେତେ ମାଧୁର୍ଯ୍ୟ। ରୂପ ହେଇଥିବ ଲାବଣ୍ୟବତୀ ଡିଣ୍ଡିଣି ଡିଣ୍ଡ। ଏବେ କିନ୍ତୁ ଗୀତ ହଉଛି ଯୋଉ ଗୀତ, ସେ ଗୀତରେ ମାନେ କଣ ଆଗ ପାଇବେନି ପଛ, ଖେଞ୍ଚି ଦେବି ଶାବଳ ମୁଁ ତୋ ପଛରେ। ଗୋଟେ ଗୀତ, ଗୋଟେ ଶାବଳ କୁଆଡ଼େ ପଛପଟେ ଖେଞ୍ଚା ହୁଏ ଗୋଟେ ଗୀତ। ଏ ଗୀତ କିଏ ବାହାର କରୁଛି ମୁଁ ତାକୁ ଖୋଜୁଛି। ମୁଁ ନିଜେ ବାହାର କରୁଛି। ଏ ବାବା, ଭୁଲ କହିଦେଲେ। ନାଇଁ, ଗୋଟେ ଗୋଟେ ସିଙ୍ଗର ମୁଁ ଦେଖିଛି ଭାଇ, ଖରାପ ହେବେନି, ବହୁତ ସିଙ୍ଗର ମୁଁ ଦେଖିଛି, ୱିଥ୍ ଡ୍ୟୁ ରେସ୍ପେକ୍ଟ, ଗୋଟେ ଗୋଟେ ସିଙ୍ଗର ଗାଇବେ ଆପଣଙ୍କୁ ଲାଗିବ ତାଙ୍କର କିଛି ଡିଜିଜ୍ ଅଛି। ଏଇ ମେଲୋଡ଼ି ଫେଲୋଡ଼ିରେ ଫାଷ୍ଟରୁ ଷ୍ଟାର୍ଟିଂ କରିବେ ଲାଗିବ ଯେମିତି ଶୀତ ଦିନେ ଶୀତ ହେଉଛି, ଗାଧୋଇବା ପାଇଁ ଡରୁଛନ୍ତି, ଏଇଠୁ ଷ୍ଟାର୍ଟ କରିବେ। ଗୋଟେ ଗୀତ ଦବ, ହଁ ଏବେ ନାହିଁ, ମୁଁ କହିଲେ ଦବ। ଷ୍ଟାର୍ଟ କରିବେ, ତତେ ମୁଁ କାହିଁ ଏତେ ଭଲ ପାଏ ଜାଣେ ନା। ବୋଉଲ ରକା ପଶିଗଲା, ରହିଯାରେ ରହିଯା, ରକା ପଶିଗଲା। ଜାଣେ ନା ଗୋଟେ ମୁହୂର୍ତ୍ତ ବି ଜିଇପାରେ ନା ତୋ ବିନା। ଭାଇ ଚେନ୍ ଦେଇଦିଅ। ଗୋଟେ ମୁହୂର୍ତ୍ତ ବି ଜିଇପାରେ ନା ତୋ ବିନା। ଦିଅ ବଡ଼ କୁଆଡ଼େ ପଳେଇଲେଣି ସେ। ତତେ ମୁଁ କାହିଁ ଏତେ ଭଲ ପାଏ ଜାଣେ ନା, ଗୋଟେ ମୁହୂର୍ତ୍ତ ବି ଜିଇପାରେ ନା ତୋ ବିନା। ହେଇଟି ଗୋଟେ ମୁହୂର୍ତ୍ତ ବି ଜିଇପାରେ ନା। ଅଧା ଗୀତ ଏମାନେ ବୋଲିବେ, ଅଧା ଗୀତ ଅଡିଏନ୍ସ। ଜିଇପାରେ ନା, ଜିଇପାରେ ଜି ଜି। ଅଧା ଗୀତ ନିଜେ ଗାଇବେ, ଅଧା ଗୀତ ଅଡିଏନ୍ସ ଗାଇବେ। ଭାବ ଗୋଟେ ଲୋକ ମନୋରଞ୍ଜନ କରିବା ପାଇଁ ଘରୁ ଆସିଥିବ, ତା ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଇଛି କ'ଣ, ସିଏ ଅଧା ଗୀତ ପାରେ ନା ତୋ ବିନା। ମାନେ ଏଇଠି ଦେଖନ୍ତୁ, ଆକ୍ଚୁଆଲି ଗୋଟେ କଥା କହିବେ, କଳାକାର ବେଶୀ ପରିଶ୍ରମ କରୁଛନ୍ତି ନା ଦର୍ଶକ ପରିଶ୍ରମ କରୁଛନ୍ତି କହିଲେ? କାହିଁକି ଯେତେକ କଳାକାର ଷ୍ଟେଜରେ ଚଲେ ତାଳି, ଇଏ ଚଲିଲା ତାଳି, ସିଏ ଚଲିଲା ତାଳି। ସକାଳୁ ଆପଣମାନେ ମନୋରଞ୍ଜନ କରିବା ପାଇଁ ଆସୁଛନ୍ତି ନା ହାତ ଦରଜ କରିବା ପାଇଁ ଆସୁଛନ୍ତି ମୋତେ କହିଲେ? ହଉ, ବର୍ତ୍ତମାନ ଶେଷ ଥର ପାଇଁ ମୋ ସାଙ୍ଗରେ ଗୋଟେ ବଢ଼େଇବେ, ଆମର ଗୋଟେ ଯିବା। ସମସ୍ତେ କହିବେ ବୋଲେ ହୁଁଟି, କ'ଣ କହିବେ?
ହଁ, ମୁଁ ରହିତା, ମୁଁ ଏଇଟା ଫେସବୁକରେ ଛାଡ଼ିବି। ସମସ୍ତେ ଜୋର କହିବା। ହଉ, ରହିତା, ଜୋର କହିବା, କିଛି ଅସୁବିଧା ନାହିଁ। କାହାର ଫ୍ଲାସ୍ ଲାଇଟ୍ ଅଛି, ଅନ୍ କରିଦିଅନ୍ତୁ। କାହାର ନାହିଁ? ତମର ତ ନୋକିଆ 3110। ଇଏ ତ ଭାଇ ଯେମିତି ଗପୁଛନ୍ତି, 8 10ଟା ଖଣ୍ଡେ ଝିଅଙ୍କୁ ଭଲ ପାଉଛନ୍ତି ବୋଧେ ଇଏ। ହଁ ଭାଇ, ଜଲ୍ଦି ପଳେଇ ଆସ। ହଁ, ରହିତା। ବୋଲେ କ'ଣ କହିବେ? ବୋଲେ ହୁଁଟି କହିବେ। କ'ଣ କହିବେ? ହଁ, ସିଏ ଯେତିକି ଜୋରେ ଗାଉଛି ମା, ଶାଶୁଘର ତୋର କିଛି ଅସୁବିଧା ହବ ନାହିଁ। ହଁ, ଏଇଭଳି ପ୍ରୋଗ୍ରାମ ହଉଟି, ଆର ବର୍ଷକୁ ଆହୁରି ଭଲ ହଉଟି, ସମସ୍ତଙ୍କର କଲ୍ୟାଣ ହଉଟି। ପ୍ୟାଣ୍ଟ ମୋର ଖସିଗଲାଟି। ରୁହ, ପ୍ୟାଣ୍ଟଟା ଖସିଗଲେ ବୋଲେ ହୁଁଟି, ସବୁ କଥାରେ କ'ଣ ହୁଁଟି? ଯିବା ପୂର୍ବରୁ ଶେଷ କଥା କହିବି। ଶେଷ କଥା, ନାଲି ଆମ୍ବ। ହଉ, ନାଲି ଆମ୍ବ। ମୁଁ ଶଳା ଗାଇ ପାରେନି, ନହେଲେ ମୁଁ ଗାଇକି ଏଠି ଛିନଛତ୍ର କରି ଷ୍ଟେଜକୁ ଟେକି ନେଇଯାଆନ୍ତି ଘରକୁ। ଭାଇମାନେ ଅଛନ୍ତି, ଭାଇମାନେ ମୋ ପାଇଁ ମୁଁ କହିଦେଇକି ରିକ୍ୱେଷ୍ଟ କରିଦେଇକି ଯାଉଛି। ସିଙ୍ଗର ଭାଇମାନେ ଅଛନ୍ତି, ମୋ ପାଇଁ ଗାଇବେ ନାଲି ଆମ୍ବ। ଚଳିବ ତ? ଚଳିବନି? ହଉ, ନାଲି ଆମ୍ବ ଦବା। ନାଇଁ, ଗାଇ ପାରୁନି, କ'ଣ କରିବା? ଆର୍ ଗାଇବାକୁ ଚେଷ୍ଟା କରି। ବାহ, କଥା ପଦେ କହିଲା। ହଉ, ଅନୁରୋଧ କ'ଣ ଫାର୍ଷ୍ଟ ଲାଇନଟା? ଲଭ୍ ଟୋକାର ଟ୍ୟାଲେଣ୍ଟ ଅଛି। ଆରେ ଅନୁରୋଧ ଏତିକି ରଖିବ କ'ଣ ଏକଟା ଭାଇ, ସେଟା ଅଜା ମୁଣ୍ଡରେ ମୁଣ୍ଡେ କ'ଣ ଭୁଲି ଯାଉଛି। ଅନୁରୋଧ ରଖିବ ଯେ ଶ୍ୱଶୁର ମୋର। ତାପରେ କ'ଣ? ଟୁ ସାଇଡ୍ ଲଭ୍କୁ ମୋର ଆକ୍ସେପ୍ଟ କର। ଆରେ ପୂର୍ବ ପୁରୁଷରୁ ଆହେ ଚାଲିଛି ଏ କାଣ୍ଡ। ଆରେ ଜାଣି ସିଆଣା ହେଇ ଖାଇ ପୁରଉଛ ମୁଣ୍ଡ। ତମକୁ ଗାଦଣ୍ଡରେ ଚିଡ଼େଇବି ଯଦି ବାହାନା ଦବ। କଣ ଚିଡ଼େଇବ? ଆରେ ନାଲି ଆମ୍ବ, ନାଲି ନାଲି ଆମ୍ବ, ହେ ଆମ୍ବ, ହେ ଆମ୍ବ, ହେ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ହେ ଆମ୍ବ, ହେ ଆମ୍ବ, ହେ ଆମ୍ବ, ନାଲି ଆମ୍ବ, ନାଲି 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 ଆମ୍ବ, ହେ ଆମ୍ବ, ହେ ଆମ୍ବ, ହେ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ହେ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ନାଲି ଆମ୍ବ, ହେ ନାଲି ଆମ୍ବ, ହେ ନାଲି ଆମ୍ବ, ଆରେ ନାଲି ଆମ୍ବ, ନାଲି ନାଲି ଆମ୍ବ, ହେ ଆମ୍ବ, ହେ ଆମ୍ବ, ହେ ଆମ୍ବ, ନାଲି ଆମ୍ବ। ଯାଉ। ହଁ, ଓ ମାଇ ଗଡ୍, ଏଇଟା ମୋ ପାଇଁ ବଡ଼ ପୁରସ୍କାର। ସାହୁ ବାବୁ ମୋ କମିଟିରେ ଖୁସି ହେଇ ମୋତେ ପୁରସ୍କାର ଦେଇଛନ୍ତି। ସାହୁ ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବ୍ରହ୍ମଗିରି ଥାନାର second officer. Thank you so much Sahu ବାବୁ। ଯାଉ, ଏମିତି ଆପଣଙ୍କ ଭଲ ପାଇବା ରହୁ। ସବୁବେଳେ ଚାହୁଁଛି ଏମିତି ଆପଣମାନେ ଦେଲେ ମୁଁ ସେପଟେ ଘର ଛାତ ପକେଇବି। Thank you so much. ଏଥର ମୋତେ ବିଦାୟ ଦିଅନ୍ତୁ ନା, ମୁଁ ବା ୱେଷ୍ଟଇଣ୍ଡିଜ ଯିବି। ଏଇ ତ ଆମ ବ୍ରହ୍ମଗିରି ରୋଡ଼ରେ ଯୋଉ ଗାଈ ଶୋଇଛନ୍ତି, ଲେଟ୍ ହେଇଯିବ ନା ଫ୍ଲାଇଟ୍ଟା। ହଁ, thank you so much. ଜୟ ଜଗନ୍ନାଥ। ରହିଲି, ନମସ୍କାର।